ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଏନ୍ଏସି ଅନ୍ତର୍ଗତ ମଧ୍ୟଖଣ୍ଡ ସାହି ଉଚ୍ଚ ପ୍ରାଥମିକ ସ୍କୁଲ। ଆପଣ ଦେଖନ୍ତୁ, ଯେଉଁ ବର୍ତ୍ତମାନ ପିଲାମାନେ ଯାହାକି ସ୍କୁଲ ବାହାରେ ବସୁଛନ୍ତି, ଗେଟ୍ରେ ତାଲା ପଡ଼ିଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବେ, ଯେଉଁ ଛାତ୍ରଛାତ୍ରୀମାନେ ବସୁଛନ୍ତି ସ୍କୁଲ ବାହାରେ, ଗେଟ୍ରେ ତାଲା ପଡ଼ିଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ ବାହାରେ ରହିଛନ୍ତି। ଏଠି ଗୋଟେ ପ୍ରଶ୍ନ ଉଠୁଛି, ତାଲା ପକେଇଛି କିଏ, କାହିଁକି ଛାତ୍ରଛାତ୍ରୀ ବାହାରେ ରହିଛନ୍ତି? ଆମେ ଛାତ୍ରଛାତ୍ରୀ ସହିତ ଆଲୋଚନା କରିବା। ପ୍ରଥମେ ଆମ ପାଖରେ ଅଛନ୍ତି ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ତମ ନାଁ କ'ଣ?
ତୃପ୍ତିମୟୀ ମହାପାତ୍ର।
କେଉଁ ସ୍କୁଲରେ ପାଠ ପଢୁଛ?
ଏଇ ନୋଡ଼ାଲ UPS ଗଞ୍ଜାମରେ ହିଁ ମୁଁ ପାଠ ପଢ଼େ ସେଭେନ୍ଥ କ୍ଲାସ୍ରେ।
କ'ଣ ସମସ୍ୟା ଘଟିଲା, ଆଜି ତାଲା ପଡ଼ିଛି?
ସମସ୍ୟା ଏଇ ଯେ ଆମ ସାର୍ଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ଆମେ କିଛି ଦିନ ତଳେ ବିଓ ଅଫିସ୍ ଆଗକୁ ଯାଇଥିଲୁ, ଆମକୁ କୁହାଗଲା କି ଆମ ସାର୍ଙ୍କୁ ତମ ସ୍କୁଲକୁ ପଠାଯିବ। କିନ୍ତୁ ଏବେ ଆମେ ଯାହା ଶୁଣିବାକୁ ପାଉଛୁ ଯେ ଆମ ସାର୍ଙ୍କୁ ପ୍ରମୋସନ୍ କରିଦିଆଯାଉଛି ଆଉ କେଉଁ ଜାଗାକୁ। ଯଦି ଆପଣ ଆମ ସାର୍ଙ୍କୁ ସସ୍ପେଣ୍ଡ କରିସାରିଲା ପରେ ପ୍ରମୋସନ୍ ଆଉ କେଉଁ ଜାଗାକୁ ଦେଇପାରୁଛନ୍ତି, ଆମ ସ୍କୁଲକୁ କାହିଁ ଦେଉନାହାନ୍ତି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ସରକାର ନିୟମ ଅନୁସାରେ ତାଙ୍କେ ସସ୍ପେଣ୍ଡ ହେଲେ କି ଯାହା ତାଙ୍କୁ ଟ୍ରାନ୍ସଫର କଲା, କିନ୍ତୁ ସେଇ ଜାଗାରେ ଅନ୍ୟ ଟିଚରମାନଙ୍କୁ ଟିଚର ଦେଇଛନ୍ତି କି?
ନା।
ହେଲେ ବର୍ତ୍ତମାନ ଟିଚର ନଥିବା ଫଳରେ ଆପଣମାନଙ୍କ କ'ଣ ଅସୁବିଧା ହେଉଛି?
ବହୁତ ସମସ୍ୟା ହେଉଛି, ପାଠ ପଢ଼ିବାଠୁ ଆରମ୍ଭ କରି ପରୀକ୍ଷା ଟାଇମ୍ରେ ବି ଆମର ବହୁତ ଅସୁବିଧା ହେଉଛି।
ବର୍ତ୍ତମାନ ଆପଣ ଅଭିଯୋଗ କରିଥିଲେ ବିଓ ସାରଙ୍କ ଅଫିସରେ? ଆପଣ ବାପା ମା କିମ୍ବା ଛାତ୍ରଛାତ୍ରୀ ଯାଇ ଅଭିଯୋଗ କରିଥିଲେ?
ହଁ।
କ'ଣ ବିଓ ସାର୍ ପ୍ରତିଶ୍ରୁତି ଦେଇଥିଲେ?
ବିଓ ସାର୍ ତ ଆସିନଥିଲେ, କିନ୍ତୁ ଏବିଓ ସାର୍ ଆମକୁ କହିଥିଲେ ଯେ ସାର୍ କହୁଛନ୍ତି କି ଆଉ ସସ୍ପେଣ୍ଡ ଲେଟର୍ ଉଠାଇ ଦିଆଯିବ ଆଉ ଆପଣଙ୍କ ସାର୍ଙ୍କୁ 3 ଦିନ ଭିତରେ ଆପଣଙ୍କ ସ୍କୁଲକୁ ପଠାଇ ଦିଆଯିବ।
ବର୍ତ୍ତମାନ ଆପଣଙ୍କ ସ୍କୁଲରେ ସେ ସାରଙ୍କୁ ପୋଷ୍ଟିଂ କରାଯାଇଛି?
ନା।
ହେଲେ ବର୍ତ୍ତମାନ ଯେଉଁ ଆନ୍ଦୋଳନ କରିଛନ୍ତି, ଆପଣ ଯେଉଁ ଆନ୍ଦୋଳନ କରିଛନ୍ତି, ଗେଟ୍ରେ ତାଲା ପଡ଼ିଛି, ଆପଣଙ୍କ ଦାବି କ'ଣ ରହିଛି?
ଆମର ଦାବି ଯେ ଆମକୁ ସେଇ ସାର୍ ଦରକାର, ଆମକୁ ସେଇ ସାର୍ ଆମ ସ୍କୁଲକୁ ପୁଣି ଆସନ୍ତୁ।
ଆପଣ ଭାବୁଛନ୍ତି କି ଯେଉଁ ଶିକ୍ଷା ଅଧିକାରୀ ଅଛନ୍ତି ଗଞ୍ଜାମ ବ୍ଲକରେ, ଆପଣମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରୁଛନ୍ତି କି?
ହଁ, ଆମ ସ୍କୁଲକୁ ଟିଚର ଯୋଗାଇ ଦିଆଯାଉନି। ସାର୍ଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କୁ 3 ଦିନ ଭିତରେ ପଠାଇ ଦିଆଯିବ କହିଲେ, କିନ୍ତୁ ପଠା ହେଲାନି।
ନାଇଁ, ଆପଣ କୁହନ୍ତୁ, ଯେଉଁ ଏବିଓ ସାର୍ ଆପଣଙ୍କୁ ପ୍ରସ୍ତୁତି ଦେଇଥିଲେ, ସେ ଏବିଓ ସାର୍, ବିଓ ସାର୍ କିମ୍ବା ଆପଣମାନଙ୍କ ପାଠପଢ଼ାରେ ସହଯୋଗ କରୁନାହାନ୍ତି କି?
ନା।
ଯଦି ଆପଣଙ୍କୁ ସହଯୋଗ କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଆପଣମାନେ ସବୁ କ'ଣ କରିବେ?
ଆମକୁ ତ ଟିଚର ଯୋଗାଇ ଦିଆଯାଉନି, ଆମେ ଆଉ କ'ଣ କରିପାରୁ?
ଜିଲ୍ଲା ପ୍ରଶାସନକୁ ଜଣାଇବେ?
ହଁ, ଆମେ ଜିଲ୍ଲା ପ୍ରଶାସନକୁ ଜଣାଇବୁ।
ଆଉ ଜଣେ ଛାତ୍ର ଅଛନ୍ତି। କ'ଣ ସମସ୍ୟା ଘଟିଲା ବାପ, ଆଜି ଗେଟ୍ରେ ତାଲା ପକାଇ ଆପଣମାନେ ଯେଉଁ ବୟସରେ ପାଠ ପଢ଼ିବା ବୟସ, ଯାହାକି ଆପଣ ଆଜି ଯାହାକି ବର୍ତ୍ତମାନ ଭାବୁଛି 11ଟା ସମୟରେ ଆପଣ ଯେଉଁ ରାଜରାସ୍ତାରେ ବସିଛନ୍ତି ଗେଟ୍ ବାହାରେ, କ'ଣ ସମସ୍ୟା ଘଟିଲା?
ସାର୍କୁ ଆମର ବିଓ ସାର୍ ଏତେ ଆସୁନାହାନ୍ତି କ'ଣ ପାଇଁ? ଅଫିସ୍ ଭିତରେ ଲୁଚିଛନ୍ତି, ଆସୁନାହାନ୍ତି କ'ଣ ପାଇଁ? ଆମ ତାଲା ପଡ଼ିବା କାରଣ ଯେ ଆମ ସାର୍ଙ୍କୁ ଫେରାନ୍ତୁ, ଆମ ସାର୍ଙ୍କୁ ଫେରାନ୍ତୁ, କାହିଁକି ରଖୁଛନ୍ତି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଯେଉଁ ସାର୍ଙ୍କୁ ସସ୍ପେଣ୍ଡ କରାଯାଇଥିଲା, ତାଙ୍କ ବଦଳରେ ସାର୍ ଆଉ ଦେଇନାହାନ୍ତି?
ନା।
ପୋଷ୍ଟିଂ ସାର୍ ହେଇନାହାନ୍ତି?
ନା।
ହେଲେ ଆପଣ ଟିଚର ନଥିବାରୁ ପାଠପଢ଼ା ବ୍ୟାଘାତ ହେଉଛି କି?
ହଁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ ଏବେ?
ପାଠ ପଢ଼ା ପାଇଁ ଆମକୁ ଆଉ ଗୋଟେ ଟିଚର ଦରକାର, ଆଉ ଆମ ହେଡ଼୍ ସାର୍ଙ୍କୁ ଫେରାନ୍ତୁ ଆମେ ଚାହୁଁଛୁ।
ଆପଣ ଶୁଣୁଥିଲେ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା। ଆମେ ବର୍ତ୍ତମାନ କିଛି ଅଭିଭାବକ ରହିଛନ୍ତି, ଅଭିଭାବକ ସହିତ ଆମେ ଆଲୋଚନା କରିବା। କ'ଣ କହିବେ ମା? ବର୍ତ୍ତମାନ ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀ ବସୁଛନ୍ତି ବାହାରେ, ଛାତ୍ରଛାତ୍ରୀ ବାହାରେ ବସୁଛନ୍ତି, ଦେଖନ୍ତୁ, ଛାତ୍ରଛାତ୍ରୀ ବାହାରେ ବସୁଛନ୍ତି, ଯେଉଁ ବୟସ ଟାଇମ୍ରେ ପିଲା ପାଠ ପଢ଼ିବା କଥା, ଗେଟ୍ରେ ତାଲା ପଡ଼ିଛି। ଛୋଟ କୋମଳ ପିଲାମାନେ ଯେଉଁ ସ୍ଲୋଗାନ ଦେଉଛନ୍ତି, ଆମ ଟିଚରକୁ ଫେରାଅ, ନଚେତ ଆମକୁ ଟିଚର ଦିଅ। ଆଉ ଜଣେ ବାପା ହିସାବରେ, ଜଣେ ମା ହିସାବରେ ଆପଣ କ'ଣ କହିବେ?
ମାନେ ତାଙ୍କେ ବାହାରେ ବସିଛନ୍ତି ଯେତିକି, ସ୍କୁଲରେ ବସିଥିଲେ ବି ସେତିକି। କାହିଁକିନା ଟିଚର ଅଭାବ ଅଛନ୍ତି ନା, ସେମାନେ 2ଟା 3ଟା କ୍ଲାସ୍ ମିଶିକି ଗୋଟେ ଜାଗାରେ ବସୁଛନ୍ତି, ତାଙ୍କୁ ପାଠ ତ କିଛି ହେଉନି। ପ୍ଲସ୍ ଟ୍ୟୁସନ୍ ମାନେ ସ୍କୁଲରେ ଟିଚର ନାହାନ୍ତି, ଆଉ ପିଲାମାନେ ପାଠ ପଢ଼ିବେ କ'ଣ? ଭିତରକୁ ଗଲେ ଯେତିକି, ବାହାରେ ରହିଲେ ବି ସେତିକି। ସେଥିପାଇଁ ଆଜି ଭିତରକୁ ନ ଛାଡ଼ିକି ବାହାରେ ବସା ହେଇଛି।
ନାଇଁ, ଆପଣ କୁହନ୍ତୁ, ଯାଅ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷାର ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି, କିନ୍ତୁ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ଗଞ୍ଜାମ ବ୍ଲକ ବିଓ କଥା କୁହନ୍ତୁ ବା ଏବିଓ କଥା କୁହନ୍ତୁ, ସେ କାହିଁକି ସ୍ପଟରେ ପହଞ୍ଚୁନାହାନ୍ତି? ଯେଉଁ କୋମଳମତି ପିଲାମାନେ ଆଜି ସ୍ଲୋଗାନ ଦେଉଛନ୍ତି, ଯେଉଁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, ଆପଣ ଭାବୁଛନ୍ତି ସରକାରଙ୍କର ନୀତି ନିୟମକୁ ପ୍ରଶାସନିକ ଅଧିକାରୀମାନେ ବିରୋଧ କରୁଛନ୍ତି ବୋଲି?
ହଁ, ବିରୋଧ କରିବା ଯୋଗ୍ୟ ସକାଶେ ବସିଛନ୍ତି ନା। ଯେତେବେଳେ ଛୋଟ ପିଲାମାନେ ବସୁଛନ୍ତି, ତାଙ୍କେ ଅଫିସରେ କେଉଁ ହିସାବରେ ବସିଛନ୍ତି? ତାଙ୍କୁ ଟିକେ ଜଣାପଡ଼ୁନି ଛୋଟ ପିଲାମାନେ ବାହାରେ ବସିଛନ୍ତି ବୋଲି? ସେ ପ୍ରଶାସନ ସବୁ ମିଶିକି ଏସବୁ କରିଛନ୍ତି ନା। ସେ ସାର୍ ନ ହୁଅନ୍ତୁ, ଆଉ ଯେଉଁ ସାର୍ ଅଛନ୍ତି ତ ପଠାନ୍ତୁ ନା। ଟିଚର 4 ଜଣ, ପିଲା ହେଉଛନ୍ତି 300 ଜଣ, କେମିତି ଟିଚର ମାନେ ବି ସମ୍ଭାଳିବେ?
4ଟା ଟିଚର ଅଛନ୍ତି ସବୁ, ଆଉ 4ଟା ଟିଚର ଦେବାକୁ ନିହାତି ଜରୁରୀ।
ଯେହେତୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଅଛି କ୍ଲାସ୍ ଏଠି, କେତେ ପିଲା ଏଠି ପାଠ ପଢ଼ୁଛନ୍ତି?
300 ଜଣ, 280 ପାଖାପାଖି ଅଛନ୍ତି।
ଏଠି ଟିଚର ବର୍ତ୍ତମାନ କେତେ ଜଣ ଅଛନ୍ତି?
4 ଜଣ, 5 ଜଣ, କିନ୍ତୁ ଗୋଟେ ସାର୍ ଛୁଟିରେ ଅଛନ୍ତି। 4 ଜଣ ଅଛନ୍ତି ଟିଚର ଲେଡ଼ିଜ୍। 4ଟା ଟିଚର ଅଛନ୍ତି, ଲେଡ଼ିଜ୍ ଟିଚର ଅଛନ୍ତି, ଆଉ ଜଣେ ଛୁଟିରେ ଅଛନ୍ତି। ତାଙ୍କର କ'ଣ ପ୍ରୋବ୍ଲେମ୍ ଯୋଗୁଁ ସେମାନେ ଛୁଟିରେ ଅଛନ୍ତି।
ନାଇଁ, ଆପଣ ଭାବୁଛନ୍ତି କି ପ୍ରଶାସନିକ ଅଧିକାରୀମାନେ ପିଲା, ଛୋଟ ପିଲାମାନଙ୍କର ଭବିଷ୍ୟତ ତ ଖେଳ ଖେଳୁଛନ୍ତି?
ହଁ, ଖେଳୁଛନ୍ତି, ନିହାତି ଖେଳୁଛନ୍ତି। ନହେଲେ ଏତେ ଛୋଟ ପିଲା ଯାକ ବାହାରେ ବସିଛନ୍ତି। ସେମାନେ ଯେଉଁ ପ୍ରଶାସନ ବସିଛନ୍ତି, 3 ଦିନ ଭିତରେ ଆମକୁ ଜଣେଇବେ କହିଥିଲେ। 3 ଦିନ ଭିତରେ ତ 3 ଦିନ ଯାଇକି ୱାନ୍ ମାସେ ହେଇଗଲାଣି, କିଛି ଜଣେଇ ନାହାନ୍ତି କି ସ୍କୁଲକୁ ଗୋଟେ ଟିଚର ବି ଦେଇନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ସ୍କୁଲରେ ତାଲା ପକେଇଲୁ।
ନାଇଁ, ଆପଣ ସରକାରକୁ କ'ଣ ଅନୁରୋଧ କରିବେ?
ସରକାରକୁ ଅନୁରୋଧ କରୁଛୁ ଯେ କେମିତି ଟିଚର ଯୋଗାଇ ଦିଅନ୍ତୁ, ପିଲାମାନେ ପାଠ ପଢ଼ିବେ, ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ ନା। ସେଥିପାଇଁ ଟିଚରକୁ ମାନେ ଟିଚର ଯୋଗାନ୍ତୁ କେମିତି ବି। ଆମେ ଅନୁରୋଧ କରିକି କହୁଛୁ ଯେ ଟିଚର ଯୋଗାନ୍ତୁ ଯେମିତି ହେଲେ ବି।
ବର୍ତ୍ତମାନ ଆମ ପାଖରେ ଜଣେ ଆଉ ଜଣେ ଅଛନ୍ତି। ମା, କ'ଣ କହିବେ? ବର୍ତ୍ତମାନ ପିଲାମାନେ ଆନ୍ଦୋଳନରେ ବସିଛନ୍ତି, ଯାହାକି ଯେଉଁ ସମୟରେ ପାଠ ପଢ଼ିବା ସମୟ ବର୍ତ୍ତମାନ, ବାପା ମା ହିସାବରେ ଆପଣ କ'ଣ କହିବେ?
ବାପା ମାନେ ତ କହୁଛନ୍ତି ଆଜ୍ଞା, ଟିଚର ମାନଙ୍କୁ ପଠାନ୍ତୁ, ପିଲାମାନେ ପାଠପଢ଼ା ବି ଲଷ୍ଟ ହେଇଯିବ ନା, କି ଭବିଷ୍ୟତ ବି ଅନ୍ଧାର ପିଲାମାନଙ୍କ ପାଇଁ ବି। ନିହାତି ଟିଚର ଦରକାର, ନିହାତି।
ଆପଣ ଦେଖନ୍ତୁ, ଆଉ ଜଣେ ଆମ ପାଖରେ ଅଭିଭାବକ ଅଛନ୍ତି। ମା, କ'ଣ କହିବେ ଆପଣ? ଆପଣଙ୍କ ପିଲାମାନେ ପାଠ ପଢ଼ିବା ପାଇଁ ଆସିଥିଲା ବେଳେ ବର୍ତ୍ତମାନ ଗେଟ୍ରେ ତାଲା ପଡ଼ିଛି, ପିଲାମାନେ ସ୍ଲୋଗାନ ଦେଉଛନ୍ତି, ଆମର ଶିକ୍ଷକ ଆମକୁ ଦିଅ, ଯଦି ସସ୍ପେଣ୍ଡ କରିଲ ସେଇ ଜାଗାରେ ଶିକ୍ଷକ ଦିଅ, ଯାହାକି ପିଲାର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି ଭାବୁଛନ୍ତି?
ପିଲାମାନେ ବାହାରେ ବଇଛନ୍ତି। ଏବେ ଏଇ ସମୟରେ ପାଠ ପଢ଼ିବା କଥା, ଗେଟ୍ ବାହାରେ ବସିଛନ୍ତି।
କ'ଣ କହିବେ ମା? ବର୍ତ୍ତମାନ ଜଣେ ପିଲାଙ୍କର ମା ହିସାବରେ ଆପଣ କ'ଣ କହିବେ, ଏ ଯେଉଁ ଆନ୍ଦୋଳନ ଚାଲିଛି?
ଟିଚର ଦରକାର।
କ'ଣ କହିଲେ?
ଟିଚର ଦରକାର ଆହୁରି।
କ'ଣ କହିବେ ମା?
ହଁ, ଟିଚର ଦରକାର, ନହେଲେ ଆମ ପିଲାମାନେ କେମିତି ପାଠ ପଢ଼ିବେ?
ହେଲେ ଏମିତି ଦେଖନ୍ତୁ, ଯେଉଁ ଖରା ହେଉଛି, ପିଲାମାନେ ବାହାରେ ବଇଛନ୍ତି, ଯୋଉଠି ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି ହେଉଛି। ଆପଣ ଭାବୁଛନ୍ତି ପ୍ରଶାସନିକ ଅଧିକାରୀମାନେ ଅବହେଳା କରୁଛନ୍ତି ବୋଲି?
ହଁ, ଅବହେଳା କରୁଛନ୍ତି ନା।
ମାସେ ହେଲା ଏବେ ଟିଚର ତା ବିଓ ସାର୍, ହେଡ଼୍ ସାର୍ଙ୍କୁ ଏମିତି କରୁଛନ୍ତି ଆଉ।
ଆପଣ ଦେଖନ୍ତୁ, ଯେଉଁ ଅଭିଯୋଗ କରୁଛନ୍ତି ପ୍ୟାରେଣ୍ଟସ୍ ମାନେ, ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ, ଯେଉଁ ଛାତ୍ରଛାତ୍ରୀ, ଯେଉଁ କୋମଳମତି ପିଲାମାନେ ପାଠ ପଢ଼ିବା ବୟସ, ଯେଉଁ ପାଠ ପଢ଼ିବା ବୟସରେ ସେମାନଙ୍କୁ ଗେଟ୍ରେ ତାଲା ପକାଇ ଯେଉଁ ବାହାରେ ବସିଛନ୍ତି, ଏଠି ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି ଗଞ୍ଜାମର, କାହିଁକି ଅବହେଳା କରୁଛନ୍ତି? ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ କାହିଁକି ଖେଳ ଖେଳୁଛନ୍ତି? ସେମାନଙ୍କର ଡିମାଣ୍ଡକୁ, ଯେଉଁ ଦୀର୍ଘ ଦିନର ଡିମାଣ୍ଡ, ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ବାରମ୍ବାର ଆନ୍ଦୋଳନ କରୁଛନ୍ତି। ଯଦି ସେମାନଙ୍କୁ ସସ୍ପେଣ୍ଡ କରାଗଲା, ସେଇ ଜାଗାରେ କାହିଁକି ଟିଚର ଦିଆଯାଉନି? ଯେହେତୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲା ରହିଛନ୍ତି, ପ୍ରାୟ 300 ପାଖାପାଖି ପିଲା ରହିଛନ୍ତି। ତେଣୁ ଏଠାରେ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ କିପରି ହେବ, ସେଠାରେ କିପରି ଟିଚର ପୋଷ୍ଟିଂ ହେବ, ଯାହାକି ଅଭିଭାବକମାନେ, ଗଞ୍ଜାମର ସମାଜସେବୀ, ବୁଦ୍ଧିଜୀବୀମାନେ ଯାହାକି ଦାବି ରଖିଛନ୍ତି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗୋଲେଇ ଏବଂ ବେତନଟି ହାଟ ଛକ।